ନବୀନ ବାବୁ ଏକଦମ ଫିଟ୍ ଅଛନ୍ତି, ବ୍ୟୁଟିଫୁଲ ଦେଖାଯାଉଛନ୍ତି ନବୀନ। ହେଲେ ନିର୍ବାଚନ ସମୟରେ କାହିଁକି ଡ୍ରାମା କରୁଥିଲେ ନବୀନ? ନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କ ହାତ ଓ ମୁଣ୍ଡ ଥରୁଥିଲା, ତାଙ୍କ ମାଇକ୍ ଆଉ ଜଣେ ଧରୁଥିଲା। ହେଲେ ଏବେ ନବୀନ ବାବୁ ଏକଦମ ଫିଟ୍ ଅଛନ୍ତି, ସେ ଠକ୍ ଠକ୍ କରି ଚାଲୁଛନ୍ତି, ବ୍ୟୁଟିଫୁଲ ଦେଖାଯାଉଛନ୍ତି। ଆଜି ଏପରି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଗଣମାଧ୍ୟମକୁ ତାରା କହିଛନ୍ତି, ଆରେ ଆମ ନବୀନ ବାବୁ ବଢିଆ ଚାଲୁଛନ୍ତି। ବାସ୍ତବ କ୍ଷେତ୍ରରେ ନବୀନ ବାବୁଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେ ବୟସ୍କ ଲୋକ, କୁଆଡେ ପଡିଯିବେ, ସେଥିପାଇଁ ମୁଁ ତାଙ୍କ ପଛେ ପଛେ ଚାଲୁଥିଲି। ସିଏ ଭଲ କରି ଚାଲୁଥିଲେ, ଠକ୍ ଠକ୍ କରି ପାହାଚ ଚଢି ଚଢି ଗଲେ, ତାଙ୍କ ହାତ ଥରୁନି। ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ, ଭଲ କଥାବାର୍ତ୍ତା ହେଲେ। ସିଏ ମତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବହୁତ ବଢିଆ ଖୁସି, ବ୍ୟୁଟିଫୁଲ। ହେଲେ ଆଗରୁ ତାଙ୍କ ହାତ କାହିଁକି ଥରୁଥିଲା, ସେ କାହିଁକି ମୁଣ୍ଡ ହଲାଉଥିଲେ, ତାଙ୍କ ମାଇକ୍ ଆଉ କାହାକୁ ଧରିବାକୁ କାହିଁକି ପଡୁଥିଲା, ସେ ସମ୍ପର୍କରେ ମୁଁ ଜାଣିପାରୁନି। କିନ୍ତୁ ସେ ଏକଦମ ଫିଟ୍ ଓ ବ୍ୟୁଟିଫୁଲ ବୋଲି ତାରା କହିଛନ୍ତି। ନବୀନ ବାବୁଙ୍କ ହାତ କଣ ପାଇଁ ଏମିତି ଥରୁଥିବା ପ୍ରଶ୍ନରେ ତାରା କହିଛନ୍ତି, ଜାଣିଶୁଣି ଏମିତି କରୁଥିଲେ ବୋଲି ଭାବୁଛି, ଡ୍ରାମା କରୁଥିଲେ, ଲେଖା ଛିଡିଗଲା, ପାଇଟି ସରିଲା ବୋଲି ତାରା କହିଛନ୍ତି। ବିଜେଡି ସହିତ କଂଗ୍ରେସ ହାତ ମିଳାଇବାକୁ ନେଇ ତାରା କହିଛନ୍ତି, କଂଗ୍ରେସ କାହା ସହିତ ହାତ ମିଳାଇନି, କଂଗ୍ରେସ ନିଜ କାମ ନିଜେ କରିବ। ଜନସାଧାରଣଙ୍କ ପାଇଁ କଂଗ୍ରେସର ଯେଉଁ କର୍ତ୍ତବ୍ୟ ତାହା କରିବ, ତାହା ସହିତ କମ୍ପ୍ରମାଇଜ କରିବ ନାହିଁ ବୋଲି ତାରା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।